ଦୁଃଖଦ, ନିନ୍ଦନୀୟ, ଅପମାନ ସୂଚକ ପଦକ୍ଷେପ ରାଜ୍ୟ ସରକାରଙ୍କର ଶ୍ରମ ବିଭାଗର। ଆପଣ ଜାଣିବେ, ବିଜୁ ବାବୁଙ୍କ ନାଁରେ ବିଜୁ ଶ୍ରମିକ ବନ୍ଧୁ ସମ୍ମାନ 2015 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେଉଁମାନେ ଶ୍ରମିକମାନଙ୍କ ପାଇଁ ଉତ୍ସର୍ଗୀକୃତ ଜୀବନ ବିତେଇଛନ୍ତି, 30 ବର୍ଷ, 40 ବର୍ଷ, 50 ବର୍ଷ ଅଭିଜ୍ଞତା ଥିବା ଲୋକ, ଯେଉଁମାନେ ଖାଲି ଓଡ଼ିଶାର ନୁହେଁ ଦେଶରେ ବି ନାଁ କରିଛନ୍ତି ବା ତାଙ୍କର ଗୌରବ ଅର୍ଜନ କରିଥିଲେ, ସେଥିରେ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି, ତାଙ୍କୁ 50,000 ଟଙ୍କା ଲେଖା ପୁରସ୍କାର ଦିଆଯାଇ ବିଶ୍ୱ ଶ୍ରମିକ ଦିବସରେ ସମ୍ମାନିତ କରାଯାଉଥିଲା। ହଠାତ୍ ରାଜ୍ୟ ସରକାର ସେଇ ନାମ ପରିବର୍ତ୍ତନ, ବିଜୁବାବୁଙ୍କ ନାଁ କାଟି ମୁଖ୍ୟମନ୍ତ୍ରୀ ଶ୍ରମିକ ବନ୍ଧୁ ସମ୍ମାନ ପ୍ରଦାନ କରିବାକୁ ଯାଉଛନ୍ତି। ସେତେବେଳେ ଆମେ ମାସେ ସମୟ ଦେଉଥିଲୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ବିଭିନ୍ନ ଶ୍ରମିକ ସଂଗଠନ ତା ନାଁ ପ୍ରସ୍ତାବ ଦେବା ପାଇଁ। ଏଥର ଦିନେଟିଏ ସମୟ ଦେଇନାହାନ୍ତି। 24 ତାରିଖ ନୋଟିଫିକେସନ୍ କଲେ, 27 ତାରିଖ ଦାଖଲ କରିବା ପାଇଁ, 25 26 ଛୁଟି ରହିଲା, ଗୋଟିଏ ଦିନ ବି ସମୟ ଦେଇନାହାନ୍ତି। ଏଇଟା ବିଜୁବାବୁଙ୍କ ପ୍ରତି ଏଇଟା ଘୋର ଅପମାନ। ବିଜୁବାବୁ ଇତିହାସ ରଚନା କରିଥିଲେ ଶ୍ରମିକମାନଙ୍କ କ୍ଷେତ୍ରରେ। ଆମେ 50 ବର୍ଷ ଧରି ବିଭିନ୍ନ ଶ୍ରମ ଆନ୍ଦୋଳନ ସହିତ ସମ୍ପୃକ୍ତ, କେହି କେବେ ସ୍ୱପ୍ନରେ ଭାବିନଥିଲୁ ଦୈନିକ ମଜୁରୀ 11 ଟଙ୍କାରୁ ହଠାତ୍ 25 ଟଙ୍କା ଘୋଷଣା କଲେ। କେମିତି କଲେ? ଗୋଟିଏ ଯାଉଥିଲେ ଆଦିବାସୀ ଅଞ୍ଚଳ ସୁନ୍ଦରଗଡ଼ ଅଞ୍ଚଳରେ ଦେଇ, ସେ ମା ମାନେ କାମ କରୁଥିଲେ, ରାସ୍ତା ବିଜୁବାବୁ ଦେଖି ସମସ୍ତେ ରାସ୍ତା ଅଟକିଗଲେ। ବିଜୁବାବୁ ଅଟକିଲେ, ପଚାରିଲେ, ମା କେମିତି ଚଳୁଛ, ମଜୁରୀ କେତେ? ସେ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। ସେତେବେଳେ ବି ସମସ୍ତେ ହଜମ କରିପାରିନଥିଲେ 11 ଟଙ୍କାରୁ 25 ଟଙ୍କା ଦୈନିକ ମଜୁରୀ ବୃଦ୍ଧି ହେବ। ଇଏ ଥିଲେ ବିଜୁବାବୁ, ଶ୍ରମିକମାନଙ୍କ ପାଇଁ ଦରଦ ଆଉ ତାଙ୍କର ସମ୍ମାନ ଏବଂ ସରକାରକୁ କିଭଳି ଭାବରେ ସେମାନଙ୍କ ସୁରକ୍ଷା ପାଇଁ ବ୍ୟବହାର କରାଯାଇପାରିବ, ସେ ଥିଲେ ବିଜୁ ପଟ୍ଟନାୟକ। ତାଙ୍କ ନାଁରେ ବିଜୁ ଶ୍ରମିକ ବନ୍ଧୁ ସମ୍ମାନ ଦିଆଯାଉଥିଲା, ଯିଏ ଓଡ଼ିଶା ନୁହଁ ଗୋଟେ ପୃଥିବୀରେ ଯାହାର ଗୌରବ ଥିଲା, ଓଡ଼ିଶା ଯେଉଁଥିପାଇଁ ଗର୍ବିତ ଅନୁଭବ କରେ, ସେଇ ବିଜୁବାବୁଙ୍କ ନାଁକୁ କାଟିଦେବା, ଯେମିତି ଖେଳ ବିଜୁବାବୁ ଖେଳ ରତ୍ନକୁ ଯେଭଳି ଭାବରେ ସେମାନେ କରିଥିଲେ, ସାରା ରାଜ୍ୟ ପ୍ରକମ୍ପିତ ହେଲା। ବିଭିନ୍ନ ଜାଗାରେ ବିଭିନ୍ନ ସ୍ତରରେ ପ୍ରତିବାଦର ସୁଅ ଛୁଟିଲା, ସବୁ ସ୍ତରର ଛାତ୍ର ଯୁବ ସମସ୍ତେ ବାହାରିଲେ। ରାଜ୍ୟ ସରକାର ଶେଷରେ ପରିବର୍ତ୍ତନ କଲେ। ଆଜି ଦିନରେ ଆମେ ଏଭଳି ରାଜ୍ୟ ସରକାରର ନିଷ୍ପତ୍ତିକୁ କେବଳ ନିନ୍ଦା କରୁନୁ, ତୁରନ୍ତ ବିଜୁ ଶ୍ରମିକ ବନ୍ଧୁ ଯେଉଁ ନାଁରେ ବିଜୁ ବାବୁଙ୍କୁ ସମ୍ମାନିତ ଶ୍ରମିକମାନଙ୍କୁ କରାଯାଉଥିଲା ବିଶ୍ୱ ଶ୍ରମିକ ଦିବସରେ, ମହି ଦିବସରେ, ସେଇ ନାଁରେ ସେଇ ସମ୍ମାନ ପ୍ରଦାନ କରାଯାଉ ଦାବି କରୁଛୁ। ଏଇଭଳି କଳଙ୍କିତ ଅଧ୍ୟାୟ ରାଜ୍ୟ ସରକାର ନ ରଚୁ। ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଗୌରବ, ଶ୍ରମଜୀବୀ ଲୋକଙ୍କୁ ଅପମାନିତ କରିବାର ଏ ବ୍ୟବସ୍ଥା କରା ନଯାଉ, ସେଇଟା ହେଉଛି ଆମର ଆଜି ଦିନରେ ଆପଣମାନେ ଡାକିବାର ଆମର ସ୍ପଷ୍ଟ ବକ୍ତବ୍ୟ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଜରିଆରେ ଗୋଟା ଦେଶରେ ମଡେଲ ଥିଲା, ଓଡ଼ିଶା ମଡେଲ ଥିଲା। ଜାତିସଂଘ ଆକୁ ପ୍ରଶଂସା କରିଥିଲା ନବୀନ ବାବୁଙ୍କୁ। ଏସିଆନ୍ ହେଡ୍ ଏଠି ଆସି ଅଲ୍ ଇଣ୍ଡିଆ କନଫରେନ୍ସ 3 ଦିନ ଧରି ଏଠି ହେଲା। ସାରା ଭାରତବର୍ଷର ଏଣ୍ଟାୟାର କେନ୍ଦ୍ର ମନ୍ତ୍ରୀ ତକାତ ଉପସ୍ଥିତ ରହିଲେ, ପ୍ରଶଂସା କଲେ, ଉଚ୍ଚ ପ୍ରଶଂସା। କ'ଣ ବ୍ୟବସ୍ଥା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ନଥିଲା, ଆଜି ଦିନରେ କ'ଣ ଅଛି ଦେଖନ୍ତୁ। ନବୀନ ବାବୁ ଏକାଥରେ 104 ଟଙ୍କା ବଢ଼େଇଲେ ମିନିମମ୍ ୱେଜ୍। ବିଜୁ ବାବୁଙ୍କ ପରେ ନବୀନ ବାବୁ ସେକେଣ୍ଡ ଏକ୍ଜାମ୍ପଲ ତିଆରି କଲେ। 50 ବର୍ଷ ଭିତରେ ଆମେ ଦେଖିନୁ ଏକକାଳୀନ ଦୈନିକ ମଜୁରୀ 450 ଟଙ୍କା କଲେ 104 ଟଙ୍କା ବଢ଼େଇକି। ଇଏ ଥିଲେ ନବୀନ ବାବୁ, ଏ ବିଜୁ ବାବୁଙ୍କର ପରମ୍ପରା ଗୌରବ। ଆଜି ଦିନରେ ଆମେ ତ ଦାବି କରୁଛୁ 800 ଟଙ୍କା ମିନିମମ୍ ୱେଜ୍ ଶ୍ରମ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ।